ଗେଡ଼ାପଣ, ରକ୍ତହୀନତା କିପରି ହ୍ରାସ କରାଯାଇପାରିବ, ସେ ନେଇ ଏକ ଆନ୍ତର୍ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସହଭାଗିତାରେ ଏଆଇପିଏଚ୍ ୟୁନିଭର୍ସିଟି ଓ George town university medical centre ୟୁଏସ୍ଏର ମିଳିତ ଆନୁକୂଲ୍ୟରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭାରତର ବିଭିନ୍ନ ସ୍ଥାନରେ ଏହି ଦୁଇଟି ରୋଗ ଅଧିକ ମାତ୍ରାରେ ଦେଖାଯାଉଛି। ବିଶେଷ କରି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବେଶୀ ଦେଖାଯାଉଛି। ପ୍ରକୃତରେ ଏହାର କାରଣ କ'ଣ, କେମିତି ଏହାକୁ ରୋକାଯାଇପାରିବ, କେମିତି ଏହାକୁ ସଚେତନ କରାଯାଇପାରିବ, ଏ ଦିଗରେ ସେ ନେଇ ଆଲୋଚନା କରାଯାଇଛି। ସେହିପରି ଗେଡ଼ାପଣ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ପିଲା ଜନ୍ମ ହେବାର 2 ବର୍ଷ ମଧ୍ୟରେ ଚିହ୍ନଟ କରାଯାଇ ଏହାର ପ୍ରତିକାର କରିପାରିଲେ ପିଲାଟି ଗେଡ଼ାପଣରୁ ମୁକ୍ତି ପାଇପାରିବ। ତେଣୁ ଏଥିପାଇଁ ସୁବର୍ଣ୍ଣ 1000 ଦିନ ବିଷୟରେ ମାଆମାନଙ୍କୁ ସଚେତନ କରାଯିବ।
10 ମାସ ହେଲା ଏ ପ୍ରୋଗ୍ରାମ ଆମ ରାଜ୍ୟରେ ଚାଲୁ ରହିଛି ଏବଂ ସେହି ପ୍ରୋଗ୍ରାମର ପ୍ରଭାବ ଅନୁସାରେ ଆମର 5 ବର୍ଷ ତଳକୁ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ 24% ଶତକଡ଼ା ଆନିମିଆ କମିଯାଇଛି। ବର୍ତ୍ତମାନ ଆମେ ଯାହା ଦେଖିଲୁ, 40%ରେ ବର୍ତ୍ତମାନ ଅଛି। ଯେଉଁଟା 64% ଥିଲା, ବର୍ତ୍ତମାନ 24% କମିକି 40%ରେ ଅଛି। ବୟସ ଅନୁସାରେ ଯଦି ହାଇଟ୍ କମ୍ ଥାଏ, ତାକୁ ଆମେ କହୁଛୁ ଷ୍ଟଣ୍ଟେଡ଼ ଚାଇଲ୍ଡ ବା ଗେଡ଼ା ପିଲା। ଆଚ୍ଛା, ତାର ଥରେ ଗେଡ଼ାପଣ ଆରମ୍ଭ ହେଇଗଲେ 2 ବର୍ଷ ଭିତରେ ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ପ୍ରିଭେଣ୍ଟ ନ କରିବା, ତାପରେ ତାକୁ ରିଭର୍ସ କରିବା ବହୁତ କଷ୍ଟ ହୋଇପଡ଼ିଥାଏ। ତେଣୁ ପ୍ରଥମରୁ ହିଁ ତାକୁ ଆମକୁ ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ।
ବେସିକାଲି ଏକୁ ଯଦି ଭାବିବେ, ଏଇଟା ଗୋଟେ ସିମ୍ପଲ୍ ଜିନିଷ ନୁହଁ ଯେ କି ଗୋଟାଏ ତାର କାରଣ, ସେଇଟାକୁ ଆପଣ ଔଷଧ ଦେଇଦେବେ ବା ଗୋଟେ ଭ୍ୟାକ୍ସିନ୍ ଦେଇଦେବେ, ସେଇଟା ଠିକ୍ ହେଇଯିବ। ଏହାର ବହୁତ ତାକୁ ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍ ବା କଣ୍ଡିସନ୍ ଆମେ କହୁଛୁ। ଆଉ ସେଥିପାଇଁ ଯାହା କିଛି କରାଯାଇପାରେ, ତାର ବର୍ତ୍ତମାନ ସେ ବିଷୟରେ ଆଲୋଚନା ହେଉଛି। ଆଉ ସେ ବିଷୟରେ ଆମେ ସରକାରଙ୍କ ସାଙ୍ଗେ ଆଉ ଅନ୍ୟାନ୍ୟ ମେଡ଼ିକାଲ କଲେଜର ପ୍ରଫେସରମାନେ, ଆଇଆଇପିର ଉଦ୍ୟୋକ୍ତାମାନେ ସମସ୍ତେ ଅଛନ୍ତି, ତାଙ୍କ ସାଙ୍ଗେ ମିଶିକି ଆମେ ଆଲୋଚନା ପରେ ଯାହା ଜଣାପଡ଼ିବ, ତା ଉପରେ ଆମେ ସବୁ ଏଆଇପିଏଚ୍ ୟୁନିଭର୍ସିଟି ତରଫରୁ କାର୍ଯ୍ୟକ୍ରମ କରିବୁ।